ଓଡ଼ିଶା। ଆଜି ହେଉଛି 10 ଜୁଲାଇ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଟାଙ୍କିକୁ ଆସୁନି ତେଲ, ମିଳିବନି ପେଟ୍ରୋଲ। ଡ୍ରାଇଭର ଆନ୍ଦୋଳନ ପାଇଁ ତୈଳ ପରିବହନ ଠପ୍। ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ପେଟ୍ରୋଲ ପମ୍ପ। ପ୍ରାୟ 12ଟା ଯାଏ ବନ୍ଦ ରହିବା ପରେ ପେଟ୍ରୋଲ ପମ୍ପ ଖୋଲିଥିଲେ ବି ତୈଳ ସଙ୍କଟ ହେବା ସମ୍ଭାବନା ସୃଷ୍ଟି ହୋଇଛି। କାରଣ 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ବନ୍ଦ ହୋଇଯାଇଛି। ଆଜି ଟାଙ୍କିକୁ ଆସିନି ପେଟ୍ରୋଲ ଆଉ ଡିଜେଲ ଗାଡ଼ି। ଆଜି ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠୁ ତେଲର ଅଭାବ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତୈଳ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଡିଜେଲ ଯାଇଥାଏ। କିନ୍ତୁ ଏହିସବୁ ଡିପୋରୁ ପରିବହନ କରୁଥିବା ତେଲ ଟ୍ୟାଙ୍କରର ଡ୍ରାଇଭରମାନେ ଧର୍ମଘଟରେ ଅଛନ୍ତି। ପାରାଦୀପରେ ତୈଳ ଟର୍ମିନାଲ ଓ ତୈଳ ରିଫାଇନାରୀ ଅଛି। ପାରାଦୀପର ତିନୋଟି ଡିପୋରୁ ତୈଳ ଯିବା ଆସିବା ଠପ୍ ହୋଇଯାଇଛି। ଆଉ ଧର୍ମଘଟ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ନୂଆ ନିୟମ, ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବେ ପିଲା। ପାଠ ନ ପଢ଼ିଲେ ପରୀକ୍ଷାରେ ଫେଲ୍। ଯାହା ତାହା ଲେଖି ଆଉ ପରୀକ୍ଷା ରୂପକ ବୈତରଣୀ ପାର ହୋଇ ହେବ ନାହିଁ। ରାଜ୍ୟ ସରକାର ପାସ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି। ନିୟମ ବଦଳିଥିବାରୁ ସ୍କୁଲ ପରୀକ୍ଷା ବିନା ପରିଶ୍ରମରେ ପାସ୍ କରିହେବ ନାହିଁ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବାକୁ ପଡ଼ିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ପଞ୍ଚମ ଓ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ। 2 ମାସ ମଧ୍ୟରେ ଏହି ପରୀକ୍ଷା ଆଉଥରେ ଦେବାକୁ ହେବ। ଯଦି ପୁଣି ଫେଲ୍ ହେଉଛନ୍ତି, ତେବେ ସେହି ଶ୍ରେଣୀରେ ରହିବେ। କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ। ପରବର୍ତ୍ତୀ ଖବର, 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କିଆ କଏନ୍ ଆଣିବାର କୌଣସି ଯୋଜନା ନାହିଁ। 2022 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ସାଧାରଣ ଜନତା 10 ଏବଂ 20 ଟଙ୍କିଆ ମୁଦ୍ରା ଅପେକ୍ଷା ନୋଟକୁ ଅଧିକ ପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, ନୂଆ ମେସେଜିଂ ଆପ୍ ବିଟଚ୍ୟାଟ୍ ଲଞ୍ଚ। ବିନା ନେଟୱାର୍କ ଓ ଇଣ୍ଟରନେଟ୍ରେ କରିହେବ ଚାଟିଂ। ଜାଣନ୍ତୁ କେମିତି କାମ କରିବ ଆପ୍ଲିକେସନ୍। ଲଞ୍ଚ ହେଲା ନୂଆ ମେସେଜିଂ ଆପ୍, ଆଉ ଦରକାର ପଡ଼ିବନି ଇଣ୍ଟରନେଟ୍। ହ୍ୱାଟ୍ସଆପ୍ ସହ କରିବ ପ୍ରତିଯୋଗିତା। ନୂଆ ମେସେଜିଂ ଆପ୍ ଲଞ୍ଚ କରିଛନ୍ତି ପୂର୍ବତନ ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ଇଣ୍ଟରନେଟ୍ ବେସ୍ଡ ହୋଇଥିଲେ ବି ବିନା ମୋବାଇଲ ଡାଟା କିମ୍ବା ବିନା ୱାଇଫାଇରେ ବି ଚାଲିବ ବିଟଚ୍ୟାଟ୍। ଏହି ଆପ୍ ଡିସେଣ୍ଟ୍ରାଲାଇଜ୍ଡ, ଅର୍ଥାତ୍ ଡୋର୍ସିଙ୍କ ଟ୍ୱିଟର ପ୍ରତିଦ୍ୱନ୍ଦ୍ୱୀ ବ୍ଲୁସ୍କି ପରି ଏହାର କୌଣସି କେନ୍ଦ୍ରୀୟ ସର୍ଭର ନାହିଁ। ପରବର୍ତ୍ତୀ ଖବର, ବେସରକାରୀ କଲେଜରେ ଅଚଳାବସ୍ଥା, 7 ମାସ ହେଲା ନାହିଁ ପରିଚାଳନା କମିଟି। ଆଜକୁ 7 ମାସ ହେଲା ରାଜ୍ୟର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ନାହିଁ ପରିଚାଳନା କମିଟି। ଗଠନ ହୋଇପାରିନି ନୂଆ ପରିଚାଳନା କମିଟି, ଯାହାଫଳରେ ବେସରକାରୀ କଲେଜରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସ୍ଥାୟୀ ସଭାପତି ନଥିବାରୁ ଉନ୍ନୟନମୂଳକ କାର୍ଯ୍ୟର ଫାଇଲ୍ ଆଗକୁ ବଢ଼ିପାରୁନି। ରାଜ୍ୟର 566ଟି ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଭିତ୍ତିଭୂମି କାର୍ଯ୍ୟ ସହ ଅନ୍ୟ କାର୍ଯ୍ୟ ଅଟକି ରହିଛି। ପରବର୍ତ୍ତୀ ଖବର, ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ପଶିଲେ ଚାରି ଯୁବକ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଉଠିଲା ପ୍ରଶ୍ନ। ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ଚାରି ଜଣ ଯୁବକ ପ୍ରବେଶ କରିଥିଲେ। କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଯୁବକମାନେ ମେଘନାଦ ପାଚେରୀ ଡେଇଁ ମନ୍ଦିରରେ ପ୍ରବେଶ କରିଥିଲେ, ତାହାକୁ ନେଇ ସବୁଠି ପ୍ରଶ୍ନ ଉଠିଛି। ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। ସେ କହିଛନ୍ତି, ମେଘନାଦ ପାଚେରୀ କଡ଼ରେ ମାଟି କିଏ ପକାଇଥିଲା ତଦନ୍ତ ହେବ। ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପିନାକ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଘରୋଇ ନିବେଶରେ ନମ୍ବର 1 ଓଡ଼ିଶା, ଜିଏସ୍ଟି ଆଦାୟରେ ବି ଶୀର୍ଷରେ। ନମ୍ବର 1 ହେଲା ଓଡ଼ିଶା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଘରୋଇ ପୁଞ୍ଜି ନିବେଶ ହାସଲ କରିବାରେ ଓଡ଼ିଶା ଅନ୍ୟ ସବୁ ରାଜ୍ୟକୁ ପଛରେ ପକାଇ ନମ୍ବର 1 ହୋଇଛି। ସେପଟେ ଜିଏସ୍ଟି କଲେକ୍ସନରେ ମଧ୍ୟ ଓଡ଼ିଶା ଆଗରେ ରହିଛି। ଏକମାତ୍ର ରାଜ୍ୟ ଭାବେ ଓଡ଼ିଶା ପରୋକ୍ଷ ଟିକସ ଆଦାୟରେ ଦୀର୍ଘ 8 ବର୍ଷ ଧରି 14% ଅଭିବୃଦ୍ଧି ଜାରି ରଖିଛି। 2025ର ଏପ୍ରିଲରୁ ଜୁନ୍ ମାସ, ଏହି 3 ମାସରେ ଓଡ଼ିଶା 1.4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିଛି, ଯାହା ସାରା ଦେଶକୁ ଆସିଥିବା ମୋଟ ପୁଞ୍ଜିନିବେଶର 40%। ଅନ୍ୟ ସବୁ ରାଜ୍ୟ ମିଳିତ ଭାବେ 2.1 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜି ହାସଲ କରିଛନ୍ତି। Centre for Monitoring Indian Economic ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି।
ପରବର୍ତ୍ତୀ ଖବର, ପୁରୀ ଶରଧାବାଲି ଦଳାଚକଟା ମାମଲା, ଆଜିଠୁ ଘଟଣାର ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ। ପୁରୀ ଶରଧାବାଲି ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାର ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଆଜି ଅପରାହ୍ନ ପରଠୁ ସାକ୍ଷାତ। ଆସନ୍ତାକାଲି ଅପରାହ୍ନ 3ଟାରୁ ପୁରୀ ସ୍ପେଶାଲ ସର୍କିଟ ହାଉସରେ ସାକ୍ଷାତ। ସୂଚନା କିମ୍ବା ତଥ୍ୟ ଦେବାକୁ ମେଲ୍ ଆଇଡି ଓ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଯେଉଁ ସ୍ଥାନରେ ଦଳାଚକଟା ହୋଇଥିଲା, ସେଠାରେ ପ୍ରଶାସନ ତରଫରୁ ପୂର୍ବରୁ କୌଣସି ସୁରକ୍ଷା କିମ୍ବା ପୋଲିସ ବାହିନୀ ସେଠାରେ ଉପସ୍ଥିତ ନଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଯେଉଁ କାରଣରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇ ଠେଲାପେଲା ଦଳାଚକଟା ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଢେଙ୍କାନାଳରେ ନିଯୁକ୍ତି ମେଳା, 36 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ଯୋଗାଣ ମନ୍ତ୍ରୀ। ଢେଙ୍କାନାଳ ସହର ମହିଷାପାଟ ସ୍ଥିତ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଟୋମୋବାଇଲ ଡକ୍ଟର ଇଣ୍ଡିଆ, କୁଇଭାନ୍ ସ୍କିଲ୍ ଏମ୍ପାୱାରମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏବଂ ପ୍ରୋଡାଟାରେ ଟ୍ରେନିଂ ପ୍ରାପ୍ତ 36 ଜଣ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କର୍ମଠ ହୋଇ ସାଧୁତାର ସହ କାର୍ଯ୍ୟ କରି ଢେଙ୍କାନାଳର ଗର୍ବ ଓ ଗୌରବ ବୃଦ୍ଧିରେ ସହାୟକ ହୁଅନ୍ତୁ, ସେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ନୂଆ ମେସେଜିଂ ଆପ୍ ବିଟଚ୍ୟାଟ୍ ଲଞ୍ଚ, ବିନା ନେଟୱାର୍କ ଓ ଇଣ୍ଟରନେଟ୍ରେ କରିହେବ ଚାଟିଂ। ଜାଣନ୍ତୁ କେମିତି କାମ କରିବ ଆପ୍ଲିକେସନ୍। ଲଞ୍ଚ ହେଲା ନୂଆ ମେସେଜିଂ ଆପ୍, ଆଉ ଦରକାର ପଡ଼ିବନି ଇଣ୍ଟରନେଟ୍। ହ୍ୱାଟ୍ସଆପ୍ ସହ କରିବ ପ୍ରତିଯୋଗିତା। ନୂଆ ମେସେଜିଂ ଆପ୍ ଲଞ୍ଚ କରିଛନ୍ତି ପୂର୍ବତନ ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ଇଣ୍ଟରନେଟ୍ ବେସ୍ଡ ହୋଇଥିଲେ ବି ବିନା ମୋବାଇଲ ଡାଟା କିମ୍ବା ବିନା ୱାଇଫାଇରେ ବି ଚାଲିବ ବିଟଚ୍ୟାଟ୍। ଏହି ଆପ୍ ଡିସେଣ୍ଟ୍ରାଲାଇଜ୍ଡ, ଅର୍ଥାତ୍ ଡୋର୍ସିଙ୍କ ଟ୍ୱିଟର ପ୍ରତିଦ୍ୱନ୍ଦ୍ୱୀ ବ୍ଲୁସ୍କି ପରି ଏହାର କୌଣସି କେନ୍ଦ୍ରୀୟ ସର୍ଭର ନାହିଁ। ପରବର୍ତ୍ତୀ ଖବର, ଇତିହାସ ରଚିବାକୁ ରିଷଭ ପନ୍ତଙ୍କୁ କରିବାକୁ ପଡ଼ିବ ଏହି ଛୋଟ କାମ, ପଛରେ ପଡ଼ିଯିବେ ସେହ୍ୱାଗ, ରୋହିତ। ଯେତେବେଳେ ବି ଟିମ୍ ଇଣ୍ଡିଆର wicket keeper batsman Rishabh Pant test match ଖେଳିବାକୁ ଆସନ୍ତି, ତାଙ୍କ ଟାର୍ଗେଟରେ ସବୁବେଳେ କିଛି ନା କିଛି ରେକର୍ଡ ରହିଥାଏ। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ ପନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ରିଷଭ ପନ୍ତଙ୍କ ପାଖରେ ଲର୍ଡସରେ ଆଉ ଏକ ଇତିହାସ ସୃଷ୍ଟି କରିବାର ସୁଯୋଗ ମିଳିବ। ପନ୍ତ ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ମୋଟ 86ଟି ଛକା ମାରିଛନ୍ତି। ତାଙ୍କ ପାଖରେ ଏବେ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେବାର ସୁଯୋଗ ରହିଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର, ପୁଣି ଏତେ ବଢ଼ିପାରେ ମୋବାଇଲ ରିଚାର୍ଜ ମୂଲ୍ୟ। ଆଜିର ସମୟରେ ସାରା ବିଶ୍ୱରେ ମୋବାଇଲ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇସାରିଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ ଭଳି ସ୍ମାର୍ଟଫୋନ୍ ଏବେ ବିଶ୍ୱର ଅଧାରୁ ଅଧିକ ମଣିଷଙ୍କ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। ହେଲେ ଏହି ଫୋନ୍ର ରିଚାର୍ଜ ପ୍ରଥମରୁ ମାସିକ 99 ଟଙ୍କା ଥିବାବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନେ ଦିନକୁ ଦିନ ରିଚାର୍ଜ ମୂଲ୍ୟକୁ ଅହେତୁକ ଭାବେ ବୃଦ୍ଧି କରିବାରେ ଲାଗିଛନ୍ତି। ଭାରତୀୟ ଟେଲିକମ୍ ମନ୍ତ୍ରଣାଳୟ ଚୁପ୍ ବସିଥିବା ବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନଙ୍କ ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି 12% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ବର୍ଷ ଶେଷ ସୁଦ୍ଧା ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ଦେଶ ବିରୋଧୀ ମନ୍ତବ୍ୟ ଦେଉଥିବା ଲୋକଙ୍କୁ ଆଉ ତ୍ରାହି ନାହିଁ, ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ନିଆଯିବ ଆକ୍ସନ୍। ଅନଲାଇନର ଏକ ସ୍ୱତନ୍ତ୍ର ଦଳ ଅଛି, ଯାହା ସୋସିଆଲ ମିଡିଆ ଉପରେ 24 ଘଣ୍ଟା ନଜର ରଖେ। ଏହି ଦଳ ଏଆଇ ଟୁଲ୍ ସାହାଯ୍ୟରେ Facebook, Instagram, X, YouTube, Telegram, WhatsApp ପରି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଶ ବିରୋଧୀ କଣ୍ଟେଣ୍ଟଗୁଡ଼ିକୁ ସ୍କାନ୍ କରେ। ଏଆଇ ଆଲଗୋରିଦମ୍ ମାଧ୍ୟମରେ ଯେକୌଣସି ପୋଷ୍ଟ, ଭିଡିଓ କିମ୍ବା ମେସେଜରେ ଆତଙ୍କବାଦୀ ବିଚାରଧାରା, ନକଲି ଖବର, ସାମ୍ପ୍ରଦାୟିକ ଉତ୍ତେଜନାତ୍ମକ ପୋଷ୍ଟ, ଦେଶଦ୍ରୋହ କିମ୍ବା ଅଶ୍ଳୀଳ ବିଷୟବସ୍ତୁ ଚିହ୍ନଟ କରାଯାଏ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ସନ୍ଦିଗ୍ଧ ଆକାଉଣ୍ଟର post, message sharing history, IP ଠିକଣା ଇତ୍ୟାଦିର ଏକ ରେକର୍ଡ ପ୍ରସ୍ତୁତ କରାଯାଏ। ସ୍କ୍ରିନସଟ୍, ଲିଙ୍କ ଏବଂ ଟେକ୍ନିକାଲ ମେଟାଡାଟା ସେଭ୍ କରାଯାଏ, ଯାହାଫଳରେ ଏହାକୁ ପରେ କୋର୍ଟ କିମ୍ବା କମ୍ପାନୀଗୁଡ଼ିକୁ ଦେଖାଯାଇପାରିବ। ଏଜେନ୍ସି ମେଟା, ଏକ୍ସ, ୟୁଟ୍ୟୁବ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ବ୍ଲକ୍ କରିବା ପାଇଁ ଅନୁରୋଧ ପଠାଏ। ଏହି ଅନୁରୋଧଗୁଡ଼ିକ ସାଧାରଣତଃ ଭାରତୀୟ ଆଇନର ବିଭିନ୍ନ ଧାରା ଅଧୀନରେ ଯାଏ। ଏଜେନ୍ସି ଗୃହ ମନ୍ତ୍ରଣାଳୟ ମାଧ୍ୟମରେ ଆକାଉଣ୍ଟକୁ ବ୍ଲକ୍ ମଧ୍ୟ କରାଏ। ପରବର୍ତ୍ତୀ ଖବର, ସୌନ୍ଦର୍ଯ୍ୟ ହରାଉଛି ଏକାମ୍ର ହାଟ, ଖାଁ ଖାଁ ଦୋକାନ ବଜାର, ଲୋକେ ନିରାଶ। ପ୍ରଦର୍ଶନୀ ପଡ଼ିଆ ନିକଟ ଏକାମ୍ର ହାଟ ଆଉ ଲୋକଙ୍କ ପାଇଁ ଆକର୍ଷଣ ହୋଇ ରହିନାହିଁ। ଏବେ ଏହାର ପୁରୁଣା ସୌନ୍ଦର୍ଯ୍ୟ ନାହିଁ, ସବୁ ଅଚଳ ହୋଇପଡ଼ିଛି। ବାହାରୁ ଚିକଚିକ୍ ଦେଖାଯାଉଛି, ଭିତର ପୁରା ଫମ୍ପା। 2020 ପର୍ଯ୍ୟନ୍ତ ଏକାମ୍ର ହାଟର ଦାୟିତ୍ୱ ଇଡ୍କୋ ହାତରେ ଥିଲା। ତାପରଠୁ ଏହାକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ନିଜ ଅଧୀନକୁ ନେଇଛି। ପୂର୍ବ ସରକାର ସମୟରେ ନବୀକରଣ ପରେ ଏହା ଭିତରେ ଅନେକ କିଛି ପରିବର୍ତ୍ତନ କରାଯାଇଥିଲା।
ଏବେ କିନ୍ତୁ ସବୁ ଅଚଳ ଓ ଭଙ୍ଗିରୁଜି ଗଲାଣି। ଶୌଚାଳୟ ଥାଇ ନଥିଲା ଭଳି। ବେସିନ୍, କବାଟ, ଝରକା ଭାଙ୍ଗିଗଲାଣି। ଠିକ୍ରେ ପାଣି ଆସୁନି। ସିସିଟିଭି ଅଚଳ ହୋଇପଡ଼ିଛି। ଭିତରେ ଥିବା ଛୋଟ ଜଳଫୁଆରା କାମ କରୁନି। ଜଳଫୁଆରେ ପାଣି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲର ସର୍ବୋଚ୍ଚ ନାଗରିକ ସମ୍ମାନ। ରାଷ୍ଟ୍ରପତି ଲୁଲାଙ୍କ ସହ ବ୍ରାଜିଲିଆରେ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଙ୍ଗଳବାର ବ୍ରାଜିଲର ସର୍ବୋଚ୍ଚ ନାଗରିକ ସମ୍ମାନ Grand Collar of the National Order of the Southern Cross ପ୍ରଦାନ କରାଯାଇଛି। ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ଆଲଭୋରାଡା ପ୍ୟାଲେସରେ ଏକ ସ୍ୱତନ୍ତ୍ର ସମାରୋହରେ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଭାରତ ବ୍ରାଜିଲ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଏବଂ ବିଶ୍ୱ ମଞ୍ଚରେ ଉଭୟ ଦେଶର ସହଯୋଗକୁ ବୃଦ୍ଧି କରିବାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବଦାନକୁ କୃତଜ୍ଞତା ସ୍ୱରୂପ ଏହି ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଖଣି ନିଗମ କାର୍ଯ୍ୟର ସମୀକ୍ଷା। ଚଳିତ ଆର୍ଥିକ ବର୍ଷରେ 50 ମିଲିୟନ ଟନ୍ ଉତ୍ପାଦନ, 30,000 କୋଟି ଟଙ୍କାର ବିକ୍ରୟ ରାଜସ୍ୱ ଲକ୍ଷ୍ୟ। 2025-26ରେ ଓଏମ୍ସି 50 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ କରିବା ସହିତ 30,000 କୋଟି ଟଙ୍କାର ବିକ୍ରୟ ରାଜସ୍ୱର ହାସଲ କରିବାର ଲକ୍ଷ୍ୟ ରଖିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ଖଣି ନିଗମ କାର୍ଯ୍ୟକ୍ରମର ଏକ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ବୈଠକରେ ଖଣିଜ ପଦାର୍ଥ ଉତ୍ପାଦନ ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଖଣି ଅଞ୍ଚଳର ଅବଧି ବୃଦ୍ଧି, ପରିବେଶ ଅନୁମୋଦନ, ନୂତନ ଖଣି କାର୍ଯ୍ୟକ୍ଷମ କରିବା ଆଦି ବିଭିନ୍ନ ବିଷୟ ଉପରେ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ବକ୍ସାଇଟ୍ ଉତ୍ପାଦନ ବୃଦ୍ଧି ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଚଳିତ ବର୍ଷ ବକ୍ସାଇଟ୍ ଉତ୍ପାଦନ ଲକ୍ଷ୍ୟ 3.6 ମିଲିୟନ ଟନ୍ ଥିବାବେଳେ ଆଗାମୀ ବର୍ଷରେ ଏହାକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଷ୍ଟାରଲିଙ୍କକୁ ମିଳିଲା ଲାଇସେନ୍ସ। ବିନା ନେଟୱାର୍କରେ ଫୋନ୍ କଲ୍ ଚାଲିବ, ହାଇ ସ୍ପିଡ୍ ଇଣ୍ଟରନେଟ୍। ଶେଷରେ ଷ୍ଟାରଲିଙ୍କ ତାର ଅପେକ୍ଷାର ଫଳ ପାଇଛି। ଭାରତୀୟ ମହାକାଶ ଯୋଗାଯୋଗ ସେବା ନିୟାମକ ଇନ୍ସ୍ପେସ୍ ଏଲନ୍ ମସ୍କ କମ୍ପାନୀକୁ ଭାରତରେ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ଦେଇଛି। ଜିଓ, ଏୟାରଟେଲ୍ ଏବଂ ଅନନ୍ତ ଟେକ୍ନୋଲୋଜି ପରେ ଏଲନ୍ ମସ୍କ କମ୍ପାନୀ ସ୍ୟାଟେଲାଇଟ୍ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ପାଇଛି। ପରବର୍ତ୍ତୀ ଖବର, ମିଶନ ଗଗନଯାନକୁ ବଡ଼ ସଫଳତା। ଇଞ୍ଜିନିୟର ହଟ୍ ଟେଷ୍ଟ ସକ୍ସେସଫୁଲ, ସୂଚନା ଦେଲା ଇସ୍ରୋ। ମିଶନ ଗଗନଯାନକୁ ମିଳିଛି ବଡ଼ ସଫଳତା। ଇସ୍ରୋ ଗଗନଯାନ ସର୍ଭିସ ମଡ୍ୟୁଲ ପ୍ରପଲସନ ସିଷ୍ଟମର ଏକ ହଟ୍ ଟେଷ୍ଟ ସଫଳତାର ସହ କରିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଏନେଇ ସୂଚନା ମିଳିଛି। ଇସ୍ରୋ 3 ଜୁଲାଇ 2025ରେ ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସ ଆଇପିଆର୍ସିରେ ଗଗନଯାନ ସର୍ଭିସ ମଡ୍ୟୁଲ ପ୍ରପଲସନ ସିଷ୍ଟମ ଏସ୍ଏମ୍ପିଏସ୍ର ଦୁଇଟି ହଟ୍ ପରୀକ୍ଷଣ ସଫଳତାର ସହ କରିଥିଲା। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଖୋଲା, ଫୁଲୁଛି ମହାନଦୀ ସୁବର୍ଣ୍ଣରେଖା। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛି। ହୀରାକୁଦ ଡ୍ୟାମ୍ ବାମପଟର 11ଟି ଗେଟ୍ ଖୋଲା ଅଛି। ଡାହାଣ ପଟର ପାଞ୍ଚଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳସ୍ତର 606.23 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,29,010 କ୍ୟୁସେକ୍ ଜଳ ପ୍ରବେଶ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ମାସେ ହେଲାଣି ପଡ଼ି ରହିଛି। ମାସେ ହୋଇଗଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର। ଜୁନ୍ ମାସ 9 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେହିଦିନଠାରୁ ହେଲିକପ୍ଟରଟି କଲେଜ ପଡ଼ିଆରେ ଥୁଆ ହୋଇଛି। ପରବର୍ତ୍ତୀ ଖବର, ସୁରକ୍ଷା ବଢ଼ିଲା, ସିରି ତୁଟିଲା, ମୁକୁଳା ପଡ଼ିଛି ଗୋପାଳପୁର ବେଳାଭୂମି। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣାକୁ ଏ ଭିତରେ ବିତିଗଲାଣି 20 ଦିନ। ଅଭିଯୁକ୍ତମାନେ ଏବେ ଜେଲରେ। ହେଲେ ଏବେ କେମିତି ରହିଛି ଗୋପାଳପୁର ବେଳାଭୂମି? ପର୍ଯ୍ୟଟନ ଉପରେ କିପରି ପଡ଼ିଛି ଗଣଦୁଷ୍କର୍ମର ପ୍ରଭାବ? ସୁନସାନ ଖାଁ ଖାଁ ଗୋପାଳପୁର ବେଳାଭୂମି, ଯେଉଁଠି ଗତ ମାସ 15 ତାରିଖରେ ଘଟିଥିଲା ଲୋମହର୍ଷଣକାରୀ ଗଣଦୁଷ୍କର୍ମ। ପରବର୍ତ୍ତୀ ଖବର, ଡେଙ୍ଗୁ ପାଇଁ ପ୍ରଥମ ସ୍ୱଦେଶୀ ଟିକା କେବେ ଆସିବ ଏବଂ ଏହା କେତେ ପ୍ରଭାବଶାଳୀ ହେବ? ଭାରତ ଡେଙ୍ଗୁ ବିରୋଧୀ ଯୁଦ୍ଧରେ ଏକ ନୂଆ ଅଧ୍ୟାୟ ଖେଳିବାକୁ ଯାଉଛି। ପ୍ରତିବର୍ଷ ଶହ ଶହ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ ଡେଙ୍ଗୁର ଅନ୍ତ ଖୁବ୍ ନିକଟତର। ମଶାଙ୍କ କାରଣରୁ ବ୍ୟାପୁଥିବା ଡେଙ୍ଗୁ ବିରୋଧରେ ଦେଶର ପ୍ରଥମ ସ୍ୱଦେଶୀ ଟିକା ପ୍ରସ୍ତୁତ କରିବାର ପ୍ରକ୍ରିୟା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। Indian Council of Medical Research ଏବଂ ଏକ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଚାଲିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର, ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ କରାଯିବ ଅନୁରୋଧ। ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବନି। ଏନେଇ ସରକାର ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀଜୀଉଙ୍କର କିଛି ଅଳଙ୍କାର ପତଳା ହୋଇଗଲାଣି ଏବଂ କିଛି ଅଳଙ୍କାର ଦବିଗଲାଣି ବୋଲି ସେବାୟତ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଅନୁରୋଧ ହୋଇଥିଲା। ମହାପ୍ରଭୁଙ୍କ ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, କିଛି ଦିନ ଭିତରେ ବୈଜ୍ଞାନିକ କରିବେ ଚମତ୍କାର। ଲ୍ୟାବ୍ରେ ପ୍ରସ୍ତୁତ ସ୍ପର୍ମରୁ ଜନ୍ମ ହେବ ଛୁଆ। ପ୍ରଜନନ କ୍ଷମତା ହ୍ରାସ ପାଉଛି। ବିଶ୍ୱରେ ଅନେକ ଦେଶ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୈଜ୍ଞାନିକମାନେ ଏହି ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିଛନ୍ତି। ଓସାକା ବିଶ୍ୱବିଦ୍ୟାଳୟରେ ଏପରି ଏକ ଗବେଷଣା ଚାଲିଛି। ଏଠାକାର ବୈଜ୍ଞାନିକ ପ୍ରଫେସର କାଟସୁହିକୋ ହାୟାସି ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ଲ୍ୟାବ୍ରେ ଶୁକ୍ରାଣୁ ଏବଂ ଡିମ୍ବାଣୁ ତିଆରି ଆରମ୍ଭ ହେବ। ପରବର୍ତ୍ତୀ ଖବର, ୟୁଟ୍ୟୁବର ନୂଆ ମନିଟାଇଜେସନ ପଲିସି, ଜାଣି ରଖନ୍ତୁ ଏହି ଦିନଠାରୁ ଲାଗୁ ହେବ ନିୟମ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଏହା ଆଗାମୀ ଦିନରେ କପି ଏବଂ ରିପିଟ୍ ବିଷୟବସ୍ତୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ନୂଆ ନିୟମ ଆସନ୍ତା ଜୁଲାଇ 15 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହି ନୂଆ ନୀତିରେ ବହୁଳ ଭାବରେ ପୁନଃ ବ୍ୟବହୃତ କଣ୍ଟେଣ୍ଟ ଉପରେ ରୋକ ଲାଗିବ। ଏନେଇ ପ୍ଲାଟଫର୍ମ ବିଶେଷ ଧ୍ୟାନ ଦେଉଛି। ସଂଶୋଧିତ ନିର୍ଦ୍ଦେଶାବଳୀ ୟୁଟ୍ୟୁବର ଅଫିସିଆଲ ପେଜ୍ରେ ପ୍ରକାଶିତ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଆଗାମୀ ସମୟରେ କେବଳ ମୂଳ ଏବଂ ପ୍ରାମାଣିକ ବିଷୟବସ୍ତୁ ପ୍ରଚାର କରାଯିବ ଏବଂ ପ୍ଲାଟଫର୍ମ ଦ୍ୱାରା ମୁଦ୍ରୀକରଣ କରାଯିବ। ୟୁଟ୍ୟୁବ୍ ନିଜର ପ୍ରକୃତ କ୍ରିଏଟରକୁ ସୁରକ୍ଷା ଦେବା ଏବଂ ଏହି ପ୍ଲାଟଫର୍ମର ଅପବ୍ୟବହାରକୁ ରୋକିବା ଲାଗି ନୂଆ ନିୟମ ଆଣିଛି। ଏହାଦ୍ୱାରା କ୍ଲିକ୍ ବେଟ୍, ନିମ୍ନ ଗୁଣବତ୍ତା ଏବଂ ରିପିଟ୍ ହେଉଥିବା ଭିଡ଼ିଓକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ବଲିଉଡ୍ ଫିଲ୍ମ ଛାୱାକୁ ପଛରେ ପକାଇ ରେକର୍ଡ କଲା ବୋଉ ବୁଟୁ ଭୂତ। ଅଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି। ଏହା ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ପାଲଟିଛି। ଏହି ହରର କମେଡି ଚଳଚ୍ଚିତ୍ରଟି 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ଏହି ଚଳଚ୍ଚିତ୍ରଟି ଭିକି କୌଶଲଙ୍କ ଛାୱାକୁ ପରାସ୍ତ କରିଛି। କୋଇମୋଇର ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ 25 ଦିନରେ 15.10 କୋଟିର ନେଟ୍ କଲେକ୍ସନ କରିଛି। ସେହି ସମୟରେ ଫିଲ୍ମଟି 17.81 କୋଟି ଆୟ କରିଛି। ଏହି ଫିଲ୍ମଟି ଓଡ଼ିଆ ସିନେମାରେ ଅନେକ ନୂତନ ରେକର୍ଡ ସ୍ଥାପନ କରିଛି। ଏହା 10 କୋଟି ଅତିକ୍ରମ କରିଥିବା ପ୍ରଥମ ଫିଲ୍ମ ଥିଲା। ବର୍ତ୍ତମାନ 15 କୋଟିରୁ ଅଧିକ ଆୟ ସହିତ ଫିଲ୍ମଟି ଲଗାତାର ନୂତନ ରେକର୍ଡ ସୃଷ୍ଟି କରୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା 10 ଜୁଲାଇର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।